ଗ୍ରାମାଞ୍ଚଳରେ ଆବାସ ପାଇଁ ଚାଲିଛି ସର୍ଭେ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା, 2 ମାସ ଭିତରେ ସରିବ ସର୍ବେକ୍ଷଣ। ରାଜନୈତିକ ଅଭିସନ୍ଧିରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ମିଳିବ ସୁଯୋଗ। ଗାଁ ଗାଁ ବୁଲି ଲୋକଙ୍କୁ କରାଯାଉଛି ସଚେତନ। ବାଲି ମାଫିଆଙ୍କ ଆତଙ୍କରାଜ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧିକାରୀଙ୍କୁ ଆକ୍ରମଣ। ମାଡ଼ ମାରିବା ସହ ଭାଙ୍ଗିଲେ ଥାନା ଗାଡ଼ି। ବେକ ପିଠିରେ ଗଭୀର ଆଘାତ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ଆଜି ସିବିଆଇ ଅଫିସରେ ହାଜର ହେବେ ବିଷ୍ଣୁପଦ ସେଠୀ। ସମନ ପରେ ବି ହାଜର ନ ହୋଇ 11ରୁ 13 ତାରିଖ ଯାଏ ହୋଟେଲରେ ଥିଲେ ବିବାଦୀୟ ଆଇଏଏସ୍। ସେପଟେ ବିଭାଗ ବଦଳିବା ପରେ ଘରକୁ ଆସି ଫାଇଲ ନେଲେ ଅଧିକାରୀ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଅଫିସରେ ଇଡି ରେଡ୍। ସମ୍ବଲପୁରର 3ଟି ସ୍ଥାନ ଓ ଦିଲ୍ଲୀରେ ଏକକାଳୀନ ଚଢ଼ଉ। ବିଶ୍ୱ ଏଜେନ୍ସି ନାଁରେ ଋଣ ଉଠାଇ 231 କୋଟି ଟଙ୍କାର ଠକେଇ ଅଭିଯୋଗ। ଏକାଧିକ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କରୁ ଲୋନ୍ ନେଇଥିବା ଅଭିଯୋଗ। ଦରଦାମ ବୃଦ୍ଧିକୁ ନେଇ ଜାନୁଆରୀ 6 ତାରିଖରେ ରାସ୍ତାକୁ ଓହ୍ଲାଇବ ବିଜେଡି। ଲୋକସେବା ଭବନ ସମ୍ମୁଖରେ କରିବ ପ୍ରତିବାଦ। ମହଙ୍ଗା ମାଡ଼କୁ ନେଇ ଡବଲ ଇଞ୍ଜିନ୍ ସରକାରକୁ ଘେରିବ ଦଳ। ଅନୁଗୁଳ ସହରମୁହାଁ ହାତୀପଲ। ଶାବଳଭଙ୍ଗା ଗାଁରେ 40ଟି ହାତୀଙ୍କ ଉପଦ୍ରବ। ଫସଲ ନଷ୍ଟ କରିବା ସହ ଭାଙ୍ଗୁଛନ୍ତି ଘରଦ୍ୱାର। ସେପଟେ ଯୋଡ଼ା ମଙ୍ଗଳପୁର ଗାଁକୁ ରାତି ଅଧରେ ପଶି ଆସିଲେ 10 ଟିକିଆ ହାତୀପଲ। ଭୟରେ ଘର ଛାଡ଼ି ଦୌଡ଼ିଲେ ଲୋକେ। ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଲେ ଆର୍ ଅଶ୍ୱିନ। କ୍ରିକେଟର ସବୁ ଫର୍ମାଟରୁ ଅବସର ଘୋଷଣା। ଗାବା ଟେଷ୍ଟ ଡ୍ର ହେବା ପରେ ଘୋଷଣା କଲେ ଭାରତର ଷ୍ଟାର ସ୍ପିନର।